କ'ଣ କରୁଛୁ ରେ?
ଫୁଲକୋବି ଚିଲି।
ଆଉ କେମିତି ସବୁ କରୁଛୁ?
ମୁଁ ଫାଷ୍ଟ ଦେଖେଇତେ ଭୁଲିଗଲି। ଏଥିରେ ମୁଁ ଗୋଟେ ବଡ଼ ଫୁଲକୋବିକୁ ଛୋଟ ଛୋଟ ସାଇଜରେ କାଟିକି ନେଇଯାଇଛି। ସେଇଥିରେ ମୁଁ କର୍ଣ୍ଣଫ୍ଲାୱାର, ମାନେ ଯେତିକି କର୍ଣ୍ଣଫ୍ଲାୱାର ଦେବେ ତାଠୁ କମ୍ କରିକି ମଇଦା ଦେବେ। ଧର 2 କପ୍ କର୍ଣ୍ଣଫ୍ଲାୱାର, ତାର ଅଧା ମଇଦା, ହେଲା କି? ଆଉ ହେଉଛି ମୁଁ ଏଥିରେ ମୁଁ କୋବି ଅନୁସାରେ ମୁଁ ମ୍ୟାରିନେଟ୍ କରିଛି। ଆଉ ଏଥିରେ ଅଦା ରସୁଣ ପେଷ୍ଟ ଦେଇଛି, ଟିକେ ଫ୍ରୁଟ୍ କଲର୍ ଆଉ ରେଡ଼୍ ଚିଲି ପାଉଡ଼ର, ଲୁଣ, ହଳଦୀ, ବାସ୍ ଏତିକି। ତାପରେ ଏଟାକୁ ଛାଙ୍କି ଦେଇଛି। ମୁଁ ଫାଷ୍ଟ ଗୋଟେ ବାରି ଛାଙ୍କି ସାରିଛି, ମୋର ମନେ ହେଲାନି ତ ମୁଁ ଦେଖେଇ ପାରିନଥିଲି। ସେଟା ଛାଙ୍କି ସାରିଛି। ଆଉ ଏଥିରେ ମୁଁ ଚିଲି ପାଇଁ ନେଇଛି ପିଆଜ ପତ୍ର, ରସୁଣ, କଞ୍ଚା ଲଙ୍କା। ଏଇଟା ହେଉଛି ପିଆଜ ପତ୍ର, ଏଇଟା ରସୁଣ, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍, ଏତିକି। ଆଉ ଆମ ପାଖରେ ତ ଅଛି soya sauce, chilli sauce, sorry, ସେଟା tomato sauce, green chilli sauce। ଠିକ ଅଛି।
ହେଇଲାଣି ନା?
ହଁ, ହେଇଗଲାଣି।
ଉଠେଇ ପାରୁନୁ?
ଭୁଲି ଯାଇଛି।
କେମିତି ହେଇଛି?
ଖାଇଲେ ଜାଣିବ, ଖାଇଲେ ଜାଣିବ। ଦେଖିକି ଜାଣିପାରୁନ? ଦେଖିକି ଜାଣିପାରୁନ କି? ହଁ।
କେତେ ଅଛି ଆଉ?
ଆଉ ଅଳ୍ପ ଅଛି। ଗୋଟେ ହାତରେ ଛଙ୍କା ହଉଛି, ଗୋଟେ ହାତରେ ବନା ହଉଛି। ଏବେ ମୁଁ ଗୋଟେ ଗୋଟେ କରି ସବୁ ପକେଇଦେବି। ତାପରେ ସେ ଫୁଟିବ ପୁରା ଟକର ମକର ଟକର ମକର ହେଇକି ଫୁଟିବ। ତାପରେ ଆମର ପକୋଡ଼ା ହେଇଯିବ। ତାପରେ ଆମେ ଚିଲିର ପ୍ରିପେୟାର କରିବା। ଦେଖୁଛନ୍ତି ତ ସାଙ୍ଗମାନେ? ଦେଖନ୍ତୁ, ସରିଗଲା। ଏଇଟା ଲାଷ୍ଟ ହେଲା। ଦେଖନ୍ତୁ, ସରିଗଲା। ଆଉ ନାହିଁ। ଏ ଯୋଉ ଛୋଟ କଞ୍ଚା ଲଙ୍କାକୁ ପକେଇଦେବା। ଟିକେ ସାବଧାନରେ ପକେଇବା, ଫୁଟିବ। ସାଙ୍ଗେ ସାଙ୍ଗେ ପିଆଜକୁ ପକେଇଦେବା, କାହିଁକିନା ଇଏ ବହୁତ ଜୋର ଫୁଟିବ। ପିଆଜ ସହ ପକେଇଦେଲେ ସେ ଆଉ ଫୁଟିବନି। ଠିକ ଅଛି, ତ ପିଆଜ ଆମେ ଏବେ ପକେଇଦେଲେ, ତାକୁ ଜଷ୍ଟ ଟିକେ ସମୟ ଭାଜିଦବା। ସବୁବେଳେ ଯେତିକି ଚାଇନିଜ ଆଇଟମ୍ ବନେଇବେ ନା, ସେଥିରେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖିବେ, ନହେଲେ ପରିବା ସିଝିଯିବ। ଠିକ ଅଛି। ଏବେ ଆମେ ଏଥିରେ ଟିକେ ଲୁଣ ପକେଇଦେବା। ଯେତିକି ଆମକୁ ଦରକାର ଲୁଣ, ସେତିକି ପକେଇଦେବା। ଲୁଣ ପକେଇବେ ସତ, ବାକି ତାକୁ ସବୁବେଳେ ହାଇ ଫ୍ଲେମ୍ରେ ରଖିବେ, ନହେଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ପୁରା ଲୋ କେବେ କରିବେନି, ପରିବା ସିଝିଯିବ। ଠିକ ଅଛି। ଏବେ ପିଆଜ ଟିକେ ଦେଖନ୍ତୁ ମାନେ ମଉଳି ଆସିଲାଣି। ଏବେ ଆମେ ଏଥିରେ କ୍ୟାପ୍ସିକମ୍ ପକେଇବା। ଆମେ ପିଆଜ ପତ୍ରକୁ ଏବେ ପକେଇବାନି, କାହିଁକିନା ପିଆଜ ପତ୍ର ବହୁତ ଶୀଘ୍ର ମାନେ ସଫ୍ଟ ହେଇଯାଏ। ତ ଆମେ ତାକୁ ଟିକେ ଲେଟ୍ରେ ପକେଇବା। ଅଛି। ଏବେ ଆମର ଟିକେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାକୁ ଟିକେ ଆମେ ଛାଡ଼ିଦେବା ମଉଳିବା ପାଇଁ। କ୍ୟାପ୍ସିକମ୍ ଯେହେତୁ ପଡ଼ିଛି, ଟିକେ ମଉଳିବା ପାଇଁ ଛାଡ଼ିଦେବା। ଏବେ ଆମର ହେଇ ଆସିଲାଣି। କଞ୍ଚା ଲଙ୍କା ପକେଇଦେଲେ ନା, ଏବେ ଆମେ ପିଆଜ ପତ୍ରକୁ ପକେଇଦେବା। ସେଥିପାଇଁ କାଶ ହେଉଛି। ପିଆଜ ପତ୍ର ଆମେ ଏବେ ପକେଇଦେଲେ, ଟିକେ ସମୟ ଆକୁ ଭାଜିବା।
ଏବେ ଏଥିରେ ଆମେ ସୋୟା ସସ୍ ପକେଇବା। ସୋୟା ଯେତେବେଳେ ସସ୍ ସବୁ ପକେଇବେ ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ସସ୍ ପୋଡ଼ିଯିବ, ଜମା ବି ଭଲ ଲାଗିବନି। ଠିକ୍ ଅଛି। ସୋୟା ସସ୍ ପକେଇଲେ। ଏବେ ଏଥିରେ ଟମାଟୋ କେଚପ୍ ଦେଇଦେବା। ଟମାଟୋ କେଚପ୍ ଆଉ ଏଥିରେ ଏବେ ଗ୍ରୀନ୍ ଚିଲି ସସ୍ ଦେଇଦେବା। ଶୀତ ଦିନ ନା, ତ ସସ୍ ବସି ଯାଉଛି। ଆପଣମାନଙ୍କୁ ଯେତିକି ରାଗ ପସନ୍ଦ, ସେଇ ଅନୁସାରେ ଗ୍ରୀନ୍ ଚିଲି ସସ୍ ଦେବେ, କାହିଁକିନା ଆଗରୁ ଆପଣ ଏଥିରେ ଗ୍ରୀନ୍ ଚିଲି କାଟିକି ପକେଇଥିବେ। ତ ଆପଣ ଯେତିକି ରାଗ ପସନ୍ଦ, ଆମେ ସେଇ ଅନୁସାରେ ସସ୍ ଦେବେ। ଯଦି ଘରେ ଛୋଟ ଛୁଆ ଅଛନ୍ତି, ତ ଜମା ଗ୍ରୀନ୍ ଚିଲି ସସ୍କୁ ଆପଣ ସ୍କିପ୍ କରିପାରିବେ। ଠିକ୍ ଅଛି। ଆଉ ଏବେ ଆମେ ଏଥିରେ ନା ଟିକେ ଫ୍ରୁଟ୍ କଲର୍କୁ ଦେଇଦେବା। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ଆପଣ ୟୁଜ୍ ନ କରିପାରନ୍ତି, କାହିଁକିନା ଏଇଟା ବହୁତ ହି ଖରାପ। ବାକି ଆମ ଘରେ ଯେହେତୁ ସମସ୍ତେ ବଡ଼ ଲୋକ ଅଛନ୍ତି, ତ ମୁଁ ଟିକେ ଦେଇଦେଲି ଆଉ। ଠିକ୍ ଅଛି। ଆମର ସମସ୍ତେ ଯେହେତୁ ରାଗ ଖାଆନ୍ତି, ତ ମୁଁ ଏଥିରେ ବି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବି। ରେଡ଼୍ ଚିଲି ପାଉଡ଼ର ଏଥିରେ ଆପଣମାନଙ୍କୁ ଯେମିତି ରାଗ ପସନ୍ଦ, ଆପଣ ସେମିତି କରିବେ। ଠିକ୍ ଅଛି। ତା ବୋଲି ନୁହେଁ କି ମୁଁ କହିଲି ବୋଲି ଆପଣମାନେ ସେତିକି ସେତିକି ରାଗ ପକାଇବେ। ଆପଣଙ୍କ ଘରେ ସମସ୍ତେ ଯେତିକି ରାଗ ଖାଉଥିବେ, ଯାହାକୁ ଯେତିକି ପସନ୍ଦ ଥିବ, ଆପଣ ସେଇ ଅନୁସାରେ ଦେବେ। ଏବେ ଆମର ଏ ପୁରା ହେଇଗଲା। ଏଥିରେ ଆମେ ଛାଙ୍କି ରଖିଥିବା ଫୁଲକୋବି ପକୋଡ଼ାକୁ ସବୁ ପକେଇଦେବା। ତାପରେ କରେଇକୁ ଗୋଟେ ସନ୍ଦୁ ଆସେ, ଆପଣ କ'ଣ କୁହନ୍ତି ମୁଁ ଜାଣିନି, ଏଇଥିରେ ଧରିକି ଚିମୁଟା, ଆମର ତ ଏପଟେ ସନ୍ଧୁଆସି କୁହନ୍ତି, ତ ଚିମୁଟା ଧରିକି ତାକୁ ଭଲସେ ଗୋଳେଇଦେବା। ଆଉ ଆପଣ ନା ଏଥିରେ ଟିକେ କର୍ଣ୍ଣଫ୍ଲାୱାର ଆଡ଼୍ କରିବେ। ଠିକ୍ ଅଛି। କର୍ଣ୍ଣଫ୍ଲାୱାର ପାଣି କରିକି ମୁଁ ହାଫ୍ କପ୍ ପାଣି ନେଇଛି, ସେଥିରେ ମୁଁ ଏବେ ପକାଇଦେବି କର୍ଣ୍ଣଫ୍ଲାୱାର ଗୋଟେ ଚାମଚ। ତାକୁ ଟିକେ ଭଲସେ ମିକ୍ସ କରିଦେବେ, କାହିଁକିନା କର୍ଣ୍ଣଫ୍ଲାୱାର ଦେଲେ ଟିକେ ସେ ବହଳିଆ କରିବ, ଯେଉଁଟାକି ମକା ଗୁଣ୍ଡଟା, ମକା ଅଟା ଯେଉଁଟା। ଠିକ୍ ଅଛି। ହେଲା, ଏବେ ଏଥିରେ ଦେଇଦେଲେ। ଏଇଟା ନା ଆପଣ ଯେତେବେଳେ ସସ୍ ଦେବେନି କି, ସସ୍ଟା ହେଇ ଆସିଲା ପରେ ଦେବେ। ମୁଁ ଯେହେତୁ ଭାବୁଥିଲି ଠିକ୍ ହେଇଯିବ ବୋଲି, ତ ଦେଇନଥିଲି। ଲାଗି ଲାଗି ଟିକେ ଦରକାର ଅଛି ପାଣି, ତ ସେଥିପାଇଁ ମୁଁ କର୍ଣ୍ଣଫ୍ଲାୱାର ଦେଲି। ଖାଲି ୱାଟର ଦେବେନି। ଠିକ୍ ଅଛି। ଇଏ ଦେଖନ୍ତୁ, ଇଏ ଟିକେ ହେଇଯାଉ। ଏଥିରେ ଯଦି ଥିବ ଆପଣଙ୍କ ପାଖରେ ଗୋଲମରିଚ, ତ ମୋ ପାଖରେ ଏବେ ଗୋଲମରିଚ ନାହିଁ, ତ ଗୋଲମରିଚ ଟିକେ ଛେଚିକି ପକେଇଦେବେ, ବହୁତ ବଢ଼ିଆ ଟେଷ୍ଟ ହେବ। ଦେଖନ୍ତୁ, ଏବେ ମୁଁ ଏଥିରେ ଟିକେ ଧଣିଆ ପତ୍ର ଦେଇଦେଉଛି। ଆଉ ଏତେ କିଏ କଷ୍ଟ କରି କଇଁଚି ଆଣିବ? ମୁଁ ହାତରୁ ତାକୁ ଧୋଇକି ଛିଡ଼େଇଦେଲି। ଧଣିଆ ପତ୍ର ମୁଁ ଯେତିକି ଆଣିଥିଲି ନା, ପତ୍ର ସବୁ ପାଚି ଯାଇଛି। ତ ଦେଖନ୍ତୁ, ଏଠି ଦୁଇଟା ଅଛି, ଦେଖନ୍ତୁ, ପୁରା ପତ୍ର ସବୁ ପାଚି ଯାଇଛି। ତ ମୁଁ ଯେତିକି କଞ୍ଚା ବାହାରିଲା ସେତିକି ପକେଇଲି। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଥିବ, ତ ଆପଣ ଧଣିଆ ପତ୍ର ଭରିକି ଦେଇପାରିବେ। ଠିକ୍ ଅଛି। ଏବେ ୟାକୁ ଭଲସେ ଟିକେ ଚିମୁଟାକୁ ଧରିକି ମିକ୍ସ କରିଦେବା। ମିକ୍ସ ହେଇଗଲା, ଦେଖିଲେ ତ? ତ ଆମର ଏବେ ଗରମା ଗରମ ଫୁଲକୋବି ଚିଲି ରେଡି। ଠିକ୍ ଅଛି।